ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିନେମା ଦୁନିଆକୁ ଆସିଛି ପୁଣି ଏକ ଦୁଃଖଦାୟକ ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ହାସ୍ୟ ଅଭିନେତା ଗୁଡ୍ଡୁଙ୍କର ମାଆଙ୍କର ଆଜି ସକାଳେ ଅକାଳ ବିୟୋଗ ଘଟିଯାଇଛି, ଯାହାଫଳରେ କି ଆଜି ସାରା ଓଡ଼ିଆ ଫିଲ୍ମ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ରାତିରେ ହାସ୍ୟ ଅଭିନେତା ଗୁଡ୍ଡୁଙ୍କର ମା, ଯିଏକି ଗୀତାଞ୍ଜଳି, ତାଙ୍କର ଟ୍ରେନ୍ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଯାଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଗତକାଲି ରାତିରେ ତାଙ୍କର ଟ୍ରେନ୍ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ଘଟିଛି ଯଖପୁର ରେଳ ଷ୍ଟେସନଠାରେ। ଆଉ ଏହି ଖବର ଶୁଣିବା ପରେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କମେଡ଼ିଆନ୍ ଗୁଡ୍ଡୁ। ସୂଚନା ଅନୁଯାୟୀ ଯଖପୁର ରେଳ ଷ୍ଟେସନଠାରେ ଟ୍ରେନ୍ରୁ ଖସି ପଡ଼ି ତାଙ୍କ ମା ନିଜ ଜୀବନ ହରାଇ ଦେଇଛନ୍ତି। ସାଥିରେ ତାଙ୍କର ଭଉଣୀ ଥିଲେ। କେନ୍ଦୁଝରସ୍ଥିତ ନିଜ ଗାଁକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆପଣମାନେ ସମସ୍ତେ ତ ନିଶ୍ଚିତ ଭାବରେ ଜାଣିଥିବେ, ଏ ନିକଟ ଅତୀତରେ ହିଁ କମେଡ଼ିଆନ୍ ଗୁଡ୍ଡୁ ବାହା ହୋଇ ବହୁତ ଖୁସିରେ ଜୀବନ କାଟୁଥିଲେ, କିନ୍ତୁ ଆଜିକା ସମୟରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି ନିଜ ମାଆଙ୍କୁ ହରାଇ ଦେବା ପରେ। ଆଉ ଏମିତି ଏକ ଘଟଣା ହଠାତ୍ ଘଟିଯିବ ବୋଲି ସେ କେବେ ଭାବି ବି ନଥିଲେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ପ୍ରଫେସର ଟିମ୍ ତରଫରୁ କମେଡ଼ିଆନ୍ ଗୁଡ୍ଡୁଙ୍କ ମାଆଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।